ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ କାଳିଆ କଳା ସାଆନ୍ତ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଏ ନୀଳାଦ୍ରି ସିଂହ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଭୂମ ଭୂୟ ଭୂୟ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମହାପ୍ରଭୁ କାଳିଆ ସାଆନ୍ତ ସଂସାରରେ କେତେ ପ୍ରକାର ଲୀଳା କରୁଛନ୍ତି, ତାର ଏକ ନିଚ୍ଛକ ଉଦାହରଣ ଆଜି ଏ ଚ୍ୟାନେଲର ଅନୁଭୂତି କାର୍ଯ୍ୟକ୍ରମରେ ଆଜି ଶ୍ରବଣ କରିବା। ଏଇ ଅନୁଭୂତିଟି ମୋ ସହ ଘଟିଥିଲା 2023 ମସିହାରେ। 2023 ମସିହା ସେପ୍ଟେମ୍ବର ମାସରେ ମୁଁ ସମ୍ବଲପୁରରୁ ପୁରୀ ଅଭିମୁଖେ ଯାତ୍ରା କରୁଥିଲି। ଯିବା ସମୟରେ ତାଳଚେର ଷ୍ଟେସନରୁ ଜଣେ ବ୍ୟକ୍ତି ଟ୍ରେନରେ ଚଢ଼ିଲେ। ସେ ଦେଖିବା ପାଇଁ ଜଣେ ସନ୍ନ୍ୟାସୀ ଭଳି ଦେଖାଯାଉଥିଲେ। ତାଙ୍କ ଦେହରେ ଗୋଟିଏ ଗେରୁଆ ବସ୍ତ୍ର ଏବଂ ଗୋଟିଏ ଛିଣ୍ଡା ଚପଲ ପିନ୍ଧିଛନ୍ତି। ସମ୍ପତ୍ତି କହିଲେ ଗୋଟିଏ ଖଞ୍ଜଣି। ଟ୍ରେନରେ ଚଢ଼ିବା ମାତ୍ରେ, ଯେହେତୁ ମୁଁ ଜେନେରାଲ ବଗିରେ ଯାଉଥିଲି, ସେ ଟ୍ରେନରେ ଚଢ଼ିବା ମାତ୍ରେ ଖଞ୍ଜଣି ଭଜନ, ମହିମା ସ୍ୱାମୀଙ୍କର ଖଞ୍ଜଣି ଭଜନ ଗାଇବା ଆରମ୍ଭ କରିଦେଲେ। ମନଟି କାହିଁକି ଗୋଳେଇ ଘାଣ୍ଟି ହେଲା। କାହିଁକି ଏ ଦିବ୍ୟ ପୁରୁଷଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ ମନ ହେଲା। କ'ଣ ବା ୟାଙ୍କର ଜୀବନ ଚରିତ୍ର ଥାଇପାରେ, କ'ଣ ବା ୟାଙ୍କ ପାଇଁ ପ୍ରଭୁଙ୍କର ଆଶୀର୍ବାଦ ଥାଇପାରେ, ଜାଣିବା ପାଇଁ ଇଚ୍ଛା ହେଲା। ମନର ପ୍ରଶ୍ନକୁ ବୋଧହୁଏ ସେଇ ଦିବ୍ୟ ପୁରୁଷ ଜାଣିପାରିଲେ। ସେ ପଚାରିଲେ, ବାବୁ, କିଛି କହିବା ପାଇଁ ଚାହୁଁଛ କି? ମୁଁ କହିଲି, ହଁ ମହାଭାଗ, ମୁଁ ଆପଣଙ୍କୁ କିଛି ପ୍ରଶ୍ନ କରିବା ପାଇଁ ଚାହୁଁଛି, କିନ୍ତୁ ମୁଁ ଆପଣଙ୍କୁ କ'ଣ ବୋଲି ସମ୍ବୋଧନ କରିବି? ସେ କହିଲେ, ମୋତେ ବାପା ବୋଲି ସମ୍ବୋଧନ କର। ମୁଁ ଯେତେବେଳେ ତାଙ୍କୁ କହିଲି, ବାପା, ଆପଣଙ୍କର ଏମିତି ରୂପର କାରଣ କ'ଣ? ଆପଣ କାହିଁକି ସନ୍ନ୍ୟାସୀ ଦୀକ୍ଷା ନେଲେ? କ'ଣ ଆପଣଙ୍କ ଜୀବନର ରହସ୍ୟ? ଜୀବନ ସାରା ପ୍ରଭୁଙ୍କୁ ସମର୍ପିତ ହୋଇ ସେ ଅନେକ ଅନୁଭୂତି ରଚନା କରିଛନ୍ତି, ଅନେକ ଅନୁଭୂତି ଅନୁଭବ କରିଛନ୍ତି, କିନ୍ତୁ ତା ଭିତରୁ ଏକ ଛୋଟ ଅନୁଭୂତି ମୁଁ ଆପଣଙ୍କ ସାମ୍ନାରେ ଆଜି ବଖାଣୁଛି। ମହାପ୍ରଭୁଙ୍କ କୃପାକୁ ପାଥେୟ କରି ଆଜି ଏ ଅନୁଭୂତିଟିକୁ ଶ୍ରବଣ କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣାକୁ ଆଶ୍ରୟ କରି ଗୋଟିଏ ପରିବାର ଢେଙ୍କାନାଳରେ ବସବାସ କରୁଥିଲେ। ପିତାଙ୍କ ନାଁ ହେଉଛି ବିରଞ୍ଚି ନାରାୟଣ ଦାସ, ମା ହେଉଛି ଭାଗ୍ୟଲତା ଦାସ ଏବଂ ପୁଅ ହେଉଛି ଦିବ୍ୟ ଦାସ। ପିଲାଟି ବେଳୁ ଦିବ୍ୟ ପାଠପଢ଼ାରେ ବହୁତ ଧୁରନ୍ଧର, ଅନେକ ସଂସ୍କୃତ ଜ୍ଞାନ ଥାଏ ତାର। ବାପା ଯେହେତୁ ପଣ୍ଡିତ, ଛୋଟବେଳୁ ବାପାଙ୍କ ସହ ଶାସ୍ତ୍ର ଅଧ୍ୟୟନ କରନ୍ତି ଦିବ୍ୟ। 9 ବର୍ଷ ବୟସରେ ଦିବ୍ୟର ବ୍ରତୋପନୟନ କର୍ମ କରିବା ପାଇଁ ବାପା ଚିନ୍ତା କଲେ। ଯେଉଁଦିନ ବାପା ପୁଅର ବ୍ରତଘର ସମାପନ କରିଦେଲେ, ସେଦିନ ରାତିରେ ପୁଅକୁ ପିହୁଳା ରୋଗ ହେଲା। ପିହୁଳା ଜ୍ୱରରେ ଜ୍ୱର ଏତେ ମାତ୍ରାରେ ବଢ଼ିଗଲା ଯେ ସେ କଷ୍ଟ ସହିପାରୁନଥାଏ ପୁଅ। ବାପା ଯେହେତୁ କର୍ମକାଣ୍ଡୀ ବ୍ରାହ୍ମଣ, ଯଜମାନୀ କର୍ମ କରନ୍ତି, ତତ୍ ସହିତ ଗାଁରେ ଥିବା ଗାଦି ଗୋସାଇଙ୍କର ସେବା କରନ୍ତି। ଗାଦି ଗୋସାଇଙ୍କ ପାଖକୁ ପୁଅକୁ ନେଇଗଲେ। ବିଶ୍ୱାସ ଆଉ ଭରସା, ପୁଅକୁ ଗାଦି ଗୋସାଇଁ ନିଶ୍ଚିତ ଭାବରେ ରକ୍ଷା କରିଦେବେ। ଗାଦି ଗୋସାଇଙ୍କ ପାଖକୁ ମା ବାପା ମା ନେଇଗଲେ ଏବଂ ପୁଅକୁ ଗଡ଼େଇ ଦେଲେ। ଗାଦି ଗୋସାଇଙ୍କ ପାଖରେ ଗୁହାରିବା ପଡ଼ିଥିବା ସମୟରେ ବାପାଙ୍କୁ ସ୍ୱପ୍ନ ହେଲା, ପୁଅକୁ ଗୋଟିଏ କଦଳୀ ପତ୍ରରେ ଶୁଆଇ ଦେଇ ଚାଲିଯା, ରାତି ପାହିଲେ ପୁଅ ତୋ ପାଖକୁ ଫେରିଯିବ ସୁସ୍ଥ ହୋଇ। ବାପାଙ୍କର ଅତ୍ୟନ୍ତ ବିଶ୍ୱାସ ଗାଦି ଗୋସାଇଙ୍କ ଉପରେ। ଗାଦି ଗୋସାଇଙ୍କ କଥା ମାନି ସେଦିନ ରାତିରେ ମା ବାପା ଦୁଇ ଜଣ ଗୋଟିଏ କଦଳୀ ପତ୍ର ଆଣି ପୁଅକୁ ସେଇ ଗମ୍ଭୀରା ଭିତରେ ଗାଦି ଗୋସାଇଙ୍କ ସାମ୍ନାରେ ଶୁଆଇ ଦେଲେ। ଦେହରେ କମ୍ପ, ଜ୍ୱର, ଅତ୍ୟନ୍ତ ଭୟଙ୍କର ଜ୍ୱର ଥାଏ। ପୁଅକୁ ଛାଡ଼ି ବାପା ମା ଘରକୁ ଆସିଲେ। ମନରେ ଭୟ ଥାଏ, ଚିନ୍ତା ଥାଏ, ତଥାପି ବିଶ୍ୱାସ ଆଉ ଭରସା ଗାଦି ଗୋସାଇଁ ପାଖରେ, ମହାପ୍ରଭୁଙ୍କ ପାଖରେ, ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ ଭଲ କରି ଘରକୁ ଫେରାଇ ଦେବେ। ଏମିତି ଚିନ୍ତା କରି ଘରେ ରାତି ଅଧରେ ଚିନ୍ତା କରି ବସିଥାନ୍ତି। ରାତି ସାରା ଶୋଇନାହାନ୍ତି ବାପା ମା। ରାତି ପାହିଲା, ଘରକୁ ଫେରି ଆସିଲା ପୁଅ, ସୁସ୍ଥ ହୋଇଥାଏ। ଅତ୍ୟନ୍ତ ସୁସ୍ଥ ସବଳ ପୁଅକୁ ପାଇ ବାପା ମାଆଙ୍କ ମନ ଅତି ଆନନ୍ଦ, ବିଶ୍ୱାସ ଆହୁରି ମଜବୁତ ହେଇଗଲା ଗାଦି ଗୋସାଇଙ୍କ ଉପରେ। ଦୌଡ଼ିଗଲେ ଗାଦି ଗୋସାଇଙ୍କ ପାଖକୁ, ଅନେକ ଧନ୍ୟବାଦ ଦେଲେ, ଗାଦି ଗୋସାଇଙ୍କ ପାଖରେ ସମର୍ପଣ ହେଲେ। ଏବଂ ସେଦିନ ରାତିରେ ପୁଣି ବାପାଙ୍କ ସ୍ୱପ୍ନ ହେଲା, ଶୁଣୁ, ତୋ ପୁଅକୁ ଶୂନ୍ୟ ପୁରୁଷ ଭଲ କରିଦେଇଛନ୍ତି, ତେଣୁ ତୋ ପୁଅ ତୋ ପାଇଁ ରହିବନି ରେ, ତୋ ପୁଅକୁ ଶୂନ୍ୟ ପୁରୁଷଙ୍କ ହାତକୁ ଟେକିଦେ, ଶୂନ୍ୟ ପୁରୁଷ ନିଶ୍ଚିତ ଭାବରେ ତାର ରକ୍ଷା କରିବେ, କାଳିଆ ସାଆନ୍ତଙ୍କ ପାଖକୁ ପଠେଇଦେ।
ଦିବ୍ୟ ଆଲୋକର ସ୍ୱପ୍ନ ମଧ୍ୟରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରୁଛନ୍ତି ବାପା। କାଳିଆ ସାଆନ୍ତଙ୍କ ନିର୍ଦ୍ଦେଶକୁ ମାନି ପୁଅକୁ ପଠାଇଦେଲେ ପୁରୀ ଅଭିମୁଖେ। କହିଲେ, ପୁଅରେ, ଆଜିଠାରୁ ତୋ ପାଇଁ ତୋ ବାପା ମା' ହେଉଛନ୍ତି ସବୁକିଛି, ହେଉଛନ୍ତି କାଳିଆ ସାଆନ୍ତ। 9 ବର୍ଷ ବୟସର ପୁଅ ଚାଲିଗଲା ପୁରୀ ଅଭିମୁଖେ। ପାଖରେ ଧନ ସମ୍ପତ୍ତି ବୋଲି କିଛି ନାହିଁ। ବାପାଙ୍କର ଆଶୀର୍ବାଦ, ମାଆର ଆଶୀର୍ବାଦ, କାଳିଆ ସାଆନ୍ତଙ୍କ ଉପରେ ବିଶ୍ୱାସ ତଥା ଗାଦି ଗୋସାଇଙ୍କର ଆଶୀର୍ବାଦକୁ ପାଥେୟ କରି ପୁରୀ ଅଭିମୁଖେ ଯାତ୍ରା କଲା ଦିବ୍ୟ। ଯାଇ ପୁରୀରେ କିଛି ଦିନ ବୁଲିଲା ପରେ ପାପୁଡ଼ିଆ ମଠରେ ପାଖାପାଖି 2 ବର୍ଷ ରହିଲା। ସେଠାରେ ପାପୁଡ଼ିଆ ମଠରେ ରହିଲା ପରେ, ପାପୁଡ଼ିଆ ମଠରେ ସେବା କରୁଥିବା ସମୟରେ, ମଠର କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ସମୟରେ, ମହାପ୍ରଭୁଙ୍କୁ ରଥରେ ଦର୍ଶନ କରୁଥିବା ସମୟରେ ଭାବବିହ୍ୱଳ କଣ୍ଠରେ ମହାପ୍ରଭୁଙ୍କ ପାଇଁ କିଛି ରଚନା କରିଥିଲା ଦିବ୍ୟ। ତା ମଧ୍ୟରୁ ଏକ ଛୋଟ ରଚନାଟିଏ ସେ ମୋ ଆଗରେ ବଖାଣିଥିଲେ, ଯାହାକି ମୁଁ ଆପଣଙ୍କୁ ଆଜି ଶୁଣାଉଛି। ତାଙ୍କର ସେଇ ରଚନାରୁ ପଦେ ହେଉଛି, କରୁଣା ବାରିଧି ଚିରକ୍ଷମାନିଧି ଆର୍ତ୍ତତ୍ରାଣ ଦଇତାରି, ଜୀବନ ସାଗରେ ଆଶାର ନାଉରୀ, ଦୀନବନ୍ଧୁ ଦୁଃଖହାରୀ, ଆଶା ମୁଁ କରିଛି ତୋତେ, ଭବବନ୍ଧନରୁ ଉଦ୍ଧାର କରିଦେ, ଦୁଃଖ ମୁଁ କହିବି କେତେ, ଦୁଃଖ ମୁଁ କହିବି କେତେ। ସତେ କି ଦିବ୍ୟର ଦୁଃଖକୁ ମହାପ୍ରଭୁ ଆଜି ଶୁଣିଥିଲେ। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଆଜି ଥରି ଉଠିଲା। ଶ୍ରୀଅଙ୍ଗକୁ ମହାପ୍ରଭୁଙ୍କର କମ୍ପମାନ ହେଲା। ଦିବ୍ୟ ପାଇଁ କିଛି ନା କିଛି ବ୍ୟବସ୍ଥା କରିବାକୁ ପଡ଼ିବ ବୋଲି ମହାପ୍ରଭୁ ମଧ୍ୟ ଚିନ୍ତା କଲେ। ଚିନ୍ତା କରି ସେଦିନ ରାତିରେ ତାକୁ ସ୍ୱପ୍ନାଦେଶ ହେଲା, ଦିବ୍ୟ, ତୁ ମୋ ପାଖରେ ରହନିରେ, ତୁ ଶୂନ୍ୟ ପୁରୁଷଙ୍କ ନିର୍ଦ୍ଦେଶରେ ଆସିଛୁ। ତୋ ଜୀବନ ଶୂନ୍ୟ ପୁରୁଷଙ୍କ ପାଖରେ ସମର୍ପିତ। ତୁ ମୋ କୃପାରେ ସିନା ବଞ୍ଚିବୁ, କିନ୍ତୁ ମୋର ନିର୍ଦ୍ଦେଶ, ତୁ ଶୂନ୍ୟ ପୁରୁଷଙ୍କର ଲୀଳାକୁ ସାରା ସଂସାରରେ ବିସ୍ତାର କରିବୁ। ତୁ ଚାଲିଯା ଜୋରନ୍ଦାକୁ, ଜୋରନ୍ଦାରେ ଯାଇ ମହିମା ସ୍ୱାମୀଙ୍କର ଶରଣ ନେ। ସେଠାରୁ ଦିବ୍ୟ ଚାଲି ଆସିଲା ଜୋରନ୍ଦାକୁ। ଜୋରନ୍ଦା କେଉଁଠି, ମହିମା ସ୍ୱାମୀ କିଏ, ଶୂନ୍ୟ ପୁରୁଷ କିଏ, କିଛି ଜାଣିନଥାଏ ଦିବ୍ୟ, 12 ବର୍ଷର ପିଲା। ଜୋରନ୍ଦାରେ ପହଞ୍ଚିଲା ସମୟରେ ସେଠାରେ ଥାଆନ୍ତି ବାବା ଦିବାକର ଦାସ। ଦର୍ଶନ କରନ୍ତି ଦିବ୍ୟ, ଦର୍ଶନ କରେ ଦିବାକର ଦାସ ବାବାଙ୍କୁ। ତାଙ୍କୁ ଦର୍ଶନ କଲା ପରେ ଦିବାକର ଦାସଙ୍କର ଶ୍ରୀଅଙ୍ଗରେ ଆଜି ଶିହରଣ ସୃଷ୍ଟି ହେଲା। ଦିବ୍ୟକୁ ଦର୍ଶନ କରି ସତେ ଯେମିତି ଲାଗିଲା ତାଙ୍କ ପାଇଁ ତାଙ୍କର ଉତ୍ତର ଦାୟାଦ ବୋଧେ ମିଳିଗଲା। ଦିବାକର ବାବା ତାଙ୍କ ପାଖରେ ଦିବ୍ୟକୁ ରଖିଲେ, ତାକୁ ମହିମା ସ୍ୱାମୀଙ୍କ ବିଷୟରେ ଶିକ୍ଷା ଦେଲେ, ମହିମା ସ୍ୱାମୀଙ୍କ ଲୀଳା ବର୍ଣ୍ଣନା କଲେ, ମହିମା ସ୍ୱାମୀଙ୍କର ଦିବ୍ୟ ଗୁଣଗାନକୁ ତାଙ୍କ ସାମ୍ନାରେ ଚର୍ଚ୍ଚା କଲେ। ଏହିପରି ଚର୍ଚ୍ଚା କରିବା ସମୟରେ ଦିବ୍ୟ ମଧ୍ୟ ମହିମା ସ୍ୱାମୀଙ୍କ ପ୍ରତି ଆକୃଷ୍ଟ ହେଲା। ଶେଷରେ ମହିମା ସ୍ୱାମୀଙ୍କ ଦୀକ୍ଷାରେ ଦୀକ୍ଷିତ ହେଲା ଦିବ୍ୟ ଏବଂ ତା ନାଁ ପରିବର୍ତ୍ତନ ହେଇଗଲା ନିରାକାର ବାବା। ନିରାକାର ବାବା 13 ବର୍ଷ ବୟସରୁ ଆଜି ମହିମା ସ୍ୱାମୀଙ୍କର ନାଁକୁ ସାରା ସଂସାରରେ ପ୍ରଚାର କରୁଛନ୍ତି ଚାରିଆଡ଼େ। ଆଜି ନିରାକାର ବାବା ତାଙ୍କର ଘର ଢେଙ୍କାନାଳରେ ଥିଲେ ମଧ୍ୟ, ତାଙ୍କ ପରିବାର ଆଜି ବି ଢେଙ୍କାନାଳରେ ଥିଲେ ମଧ୍ୟ ସେ ଘରକୁ ଯାଉନାହାନ୍ତି, କିନ୍ତୁ ମହିମା ସ୍ୱାମୀଙ୍କର ନାଁକୁ ଚାରିଆଡ଼େ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ସଦାସର୍ବଦା ବିଶ୍ୱାସ ମହାପ୍ରଭୁଙ୍କ ଉପରେ, କାରଣ ସେଇ ଚକା ଆଖି ଉପରେ ସେ ବନ୍ଧା ହୋଇଛନ୍ତି, ଚକା ଆଖି ପାଖରେ ସେ ସମର୍ପିତ ହୋଇଛନ୍ତି। ପୁଣି ମୋ ମନକୁ ପ୍ରଶ୍ନ ଆସିଲା, ମହିମା ସ୍ୱାମୀକୁ ଯିଏ ସମର୍ପିତ ହେଇଥାଏ, ମୁଁ ଯେତିକି ଦେଖିଛି ସେମାନେ ଆଉ କାହାକୁ ସମର୍ପିତ ହୋଇନଥାନ୍ତି, ଆଉ କାହାକୁ ପୂଜା କରିନଥାନ୍ତି, କେବଳ ଆଉ କେବଳ ଶୂନ୍ୟ ପୁରୁଷଙ୍କୁ ପୂଜା କରନ୍ତି। କିନ୍ତୁ ନିରାକାର ବାବା କାହିଁକି ବାରମ୍ବାର ଚକା ଆଖିଙ୍କୁ ବର୍ଣ୍ଣନା କରୁଛନ୍ତି? ପ୍ରଶ୍ନ କଲି ନିରାକାର ବାବାଙ୍କୁ, ବାବା ଆପଣ କାହିଁକି ଚକା ଆଖିଙ୍କୁ ଏତେ ବିଶ୍ୱାସ କରନ୍ତି? ସେ ମୋତେ ପଦେ ତାଙ୍କ ରଚନାରୁ ପଦେ ମୋତେ କହିଥିଲେ, ଶୂନ୍ୟ ପୁରୁଷ ସେ ଅଟନ୍ତି, ଶୂନ୍ୟ ରୂପରେ ଥାଇ, ଶୂନ୍ୟକୁ ମନରେ ଚିନ୍ତିଲେ ଚକା ଆଖି ଦିଶଇ। ଯଦି ଶୂନ୍ୟ ପୁରୁଷଙ୍କୁ ମନରେ ଚିନ୍ତା କରିବ, କାଳିଆ କଳା ଠାକୁର ନିଶ୍ଚିତ ରୂପରେ ସେ ମନରେ ଦେଖାଦେବେ। କାରଣ ଆମେ ସିନା ତାଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରୁଛେ ଯେ ସେ ଚତୁର୍ଭୁଜ ମେଲି ରତ୍ନ ସିଂହାସନ ଉପରେ ଭାଇ ଭଉଣୀକୁ ସାଙ୍ଗରେ ନେଇ ଲୀଳା କରୁଛନ୍ତି, କିନ୍ତୁ ସେ ଯଦି ତାଙ୍କୁ ଅନ୍ତର ମଧ୍ୟରେ ଆମେ ଚିନ୍ତା କରିବେ, ସେ ଶୂନ୍ୟ ଶୂନ୍ୟ ଆଉ ମହାଶୂନ୍ୟ, ଏଇ ମହାଶୂନ୍ୟକୁ ଚିନ୍ତା କର। ମହାଶୂନ୍ୟକୁ ମହାପ୍ରଭୁଙ୍କ ରୂପରେ ଚିନ୍ତା କରି ତାଙ୍କୁ ସଦାସର୍ବଦା ନିଜ ଅନ୍ତର ମଧ୍ୟରେ ଚିନ୍ତା କର। ଏହିପରି ତାଙ୍କର ଆଶୀର୍ବଚନ ମୋତେ ପ୍ରଦାନ କରିଥିଲେ। ମୁଁ ଶ୍ରବଣ କରିଥିଲି ତାଙ୍କ ପାଖରୁ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ। ମହାପ୍ରଭୁଙ୍କ ଦିବ୍ୟ ଲୀଳା ମୁଁ ଶ୍ରବଣ କରି ସେଦିନ ବୋଧହୁଏ ମୋ ମନରେ ଚିନ୍ତା ଆସିଲା, ମହାପ୍ରଭୁ, ଏ ଯାତ୍ରାଟି ବୋଧେ ମୋର ସଫଳ ହେଇଗଲା। ତୁମର ଭକ୍ତର ଦର୍ଶନ ଅର୍ଥାତ୍ ତୁମ୍ଭର ଦର୍ଶନ, ତୁମ ଭକ୍ତ ମୁଖରୁ ତୁମ୍ଭର ଲୀଳାର ଶ୍ରବଣ ଅର୍ଥାତ୍ ତୁମ୍ଭର ଶ୍ରବଣ, ତୁମ୍ଭର ଆଶୀର୍ବାଦର ଶ୍ରବଣ। ମହାପ୍ରଭୁ, ତୁମ୍ଭେ ହିଁ କୃପା କର ଏ ସଂସାର ଉପରେ, ତୁମ୍ଭେ ହିଁ ଦୟା କର ଏ ସଂସାର ଉପରେ। ତୁମ୍ଭ ଉପରେ ଆଶ୍ରା କରି ଏ ସଂସାର ସଦାସର୍ବଦା ତୁମ୍ଭର ଚତୁର୍ଭୁଜ ଉପରେ ଆଶ୍ରା କରି ବିଶ୍ୱାସ କରି ସଦାସର୍ବଦା ବଞ୍ଚୁ। ଏତିକି ବିଶ୍ୱାସ ଆଉ ଭରସାର ସହିତ ଆଜିର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କ ନିକଟରେ ମୁଁ ସମର୍ପିତ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।